ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ମହେନ୍ଦ୍ରତନୟା ଚର୍ମାବତୀ ରେଣୁକା ଶିପ୍ରା ଭଗବତୀ ମହାସରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ର ସହିତ। ଏମିତି ଥାଳି ଖସିବାଟା ଶୁଭ ସୂଚନା ନୁହେଁ ମା, ଅନ୍ୟ ମନସ୍କ ହୁଅନି ମା।
ପୂଜାରୀ ଆଜ୍ଞା, ଥାଳି ତ ଏଯାଏଁ ପଡ଼ିନାହିଁ ନା, ଏତେ ବ୍ୟସ୍ତ ପୁଣି କ'ଣ ପାଇଁ? ପିଲାଙ୍କୁ ଏଭଳିଆ କହିକି କିଛି ଡରାନ୍ତୁନି।
ଚାଲ, ତତେ ଏଠୁ ବାହାରକୁ ନେବା ପାଇଁ ମତେ କୁହାଗଲା।
କାହିଁକି ମତେ ଦେଖିକି ଏତେ ଡର?
ଆଚ୍ଛା, ସମସ୍ତେ ଏତେ ସ୍ୟାଡ୍ କାହିଁକି? ଲାଗୁଛି ଗୋଟେ ଖୁସିର ମୁମେଣ୍ଟ ନୁହେଁ, ଗୋଟେ ସ୍ୟାଡ୍ ଗେଟ୍ ଟୁଗେଦର ହଉଛି।
ମୁଁ ଏଇଆ ଦେଖିବାକୁ ହିଁ ଆସିଥିଲି। ମତେ ଯାହା ଦରକାର ଥିଲା ସେଟା ମିଳିଗଲା। ରାଗିଣୀର ସବୁ ଖୁସିକୁ ମୁଁ ଦୁଃଖରେ ବଦଳେଇ ଦେବି। ଏବେ ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ।
ତୁ କ'ଣ କରିବାକୁ ଚାହୁଁଛୁ? ହଁ, ତୁ ଯେତେବେଳେ କଙ୍କଣ ଫେରେଇବା ବାହାନାରେ ନିର୍ବନ୍ଧକୁ ଆସିବୁ ବୋଲି କହିଲୁ, ମୁଁ ଭାବିଥିଲି ତୁ କିଛି ପକ୍କା ପ୍ଲାନ୍ କରିକି ଆସିଛୁ। ତୁ ଏମିତି କିଛି କରିବୁ ଯେମିତି ଏ ନିର୍ବନ୍ଧ ଅଟକିଯିବ। ହେଲେ ତୁ ତ ସେଠି ଠିଆ ହେଇକି ଦେଖୁଥିଲୁ। ସେ ଦି ଜଣଙ୍କୁ ତୁ ଏମିତି ଅଲଗା କରିବୁ? ହଁ, ସେଠି ତ ତାଙ୍କର ରୀତିନୀତି ବି ଆରମ୍ଭ ହେଇଗଲାଣି। ଏବେ କ'ଣ ହବ?
ଚିଲ୍ ମାଉସୀ, ଚିଲ୍। ନିର୍ବନ୍ଧ ତ ମୋ ସାଙ୍ଗେ ବି ହେଇଥିଲା, ବାହାଘର ହେଲା ନାଇଁ ନା? ତାଙ୍କ ନିର୍ବନ୍ଧ ହବା ପୂର୍ବରୁ ମୁଁ ଯଦି ଅଧିକା କିଛି କରିଥାନ୍ତି ତାହେଲେ ତ ସମସ୍ତେ ଜାଣି ଯାଇଥାନ୍ତେ କି ମୁଁ ତାଙ୍କୁ ଏଠିକି ଅଲଗା କରିବା ପାଇଁ ଆସିଛି, ଆଉ ମୋ ରାସ୍ତା ଖୋଲିବା ଆଗରୁ ହିଁ ବନ୍ଦ ହେଇଯାଇଥାନ୍ତା। ତେଣୁ ପୂଜାରେ ମୁଁ ଚୁପ୍ ରହିଲି। ସମସ୍ତେ ଦେଖିଲେ କି ନାହିଁ? ଏବେ ତ ସମସ୍ତଙ୍କର ବିଶ୍ୱାସ ଆସିଯାଇଥିବ କି ମୁଁ ଏଇ ନିର୍ବନ୍ଧରେ ବାଧା ଦବାକୁ କି ବାଧା ହେଇକି ଆସିନି। ଏବେ ମୁଁ ମୋର ପ୍ରଥମ ଚାଲ ଚଲେଇବି।
ଆରେ, ଇଏ ପ୍ରଥମ ଚାଲ ଚଲେଇବ କହିକି କୁଆଡ଼େ ଚାଲିଲା?
ତମେ ରେଡି?
ରେଡି।
ଆଗକୁ ବର ଭାର୍ଯ୍ୟା ହବାକୁ ଯାଉଥିବା ପୁଅ ଝିଅ ପ୍ରସାଦ ଗରିବ ମଧ୍ୟରେ ବାଣ୍ଟିଦେବେ। ତାପରେ ମୁଦି ପିନ୍ଧା ରୀତି, ତାପରେ ନିର୍ବନ୍ଧ ସଇଲା।
ରାଗିଣୀ, ତମେ ଗୋଟେ କାମ କର, ଧୈର୍ଯ୍ୟର ସହିତ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦିଅ, ଯେମିତି ପ୍ରସାଦ ତଳେ ନ ପଡ଼େ, ବୁଝିପାରିଲ?
ପଦ୍ମଜା, ଚାରୁ କୋଉଠି?
ଚାରୁ ପଳେଇଲାଣି।
ମୁଁ ତାକୁ ରହିବା ପାଇଁ କହିଥିଲି ପରା।
ରାଗିଣୀ, ପ୍ରସାଦ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ପ୍ରସାଦ ବାଣ୍ଟିଦେବା। ମା ରାଗିଣୀ, ଯାହା ଭାବୁଛୁ ସେସବୁ ଭୁଲିଯା, ଖୁସିରେ ରହ। ଆଜି ଗୋଟେ ଭଲ ଦିନ ନା, ଚାଲ ପ୍ରସାଦ ବାଣ୍ଟିବା।
ବାପା, ବାପା, ମୋର ତମକୁ କିଛି କହିବାର ଅଛି ବାପା।
ହଁ, ତୁ କହିବୁ, ମୁଁ ପରେ ଶୁଣିବି।
ବାପା, ମୁଁ ବେଶୀ ସମୟ ନେବିନି, ମାତ୍ର 2 ମିନିଟ୍।
ଓହୋ ସନ୍ଧ୍ୟା, ତୁ କାହିଁକି ଏମିତି ମୂର୍ଖଙ୍କ ଭଳିଆ ହଉଛୁ? ଦେଖୁଛୁ ଚାରୁ କୁଆଡ଼େ ପଳେଇଲାଣି, ମୁଁ ତାକୁ ଖୋଜୁଛି। ତୁ ଗୋଟେ କାମ କର, ମନ୍ଦିର ଭିତରକୁ ଯା, ଘର ଲୋକଙ୍କ ସହିତ ଘରକୁ ପଳେଇବୁ। ଚାରୁ, ଚାରୁ ରହିଯା।
ମତେ କ୍ଷମା କରିଦିଅନ୍ତୁ ମଉସା, ମୁଁ ଆଉ ଘରକୁ ଫେରି ପାରିବିନି, ମୁଁ ଆଉ ପାରିବିନି, ମୁଁ ଆଉ ଫେରିବିନି ମଉସା।
ବାପା,
ଚାରୁ, ଚାରୁ ରହିଯା।
ବାପା, ବାପା, ମୋ କଥା।
ଚାରୁ, କଣ ହଉଛି ସନ୍ଧ୍ୟା? ଏ ତତେ ପରା କହିଲି ତୁ ସେଇଠି ଯାଇକି ଥା। ଚାରୁ ବହୁତ ଅସୁବିଧାରେ ଅଛି, ମତେ ତାଙ୍କ ଘରକୁ ନେଇକି ଯିବାର ଅଛି।
ବାପା, ତାଙ୍କଠୁ ବେଶୀ ଅସୁବିଧାରେ ମୁଁ ଅଛି।
କଣ ଅସୁବିଧା କହ।
ବାପା, ଚାରୁ!
ଚାରୁ, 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 ଏ ବାବା ଉଠ, ଚାରୁ ଉଠ ବାବା, ଚାରୁ,
ମଉସା, ମଉସା ସରି, ମତେ ଘୃଣା କରନ୍ତୁନି।
ଚାରୁ, ଚାରୁ, ସନ୍ଧ୍ୟା ଗାଡ଼ି ଡାକ। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ଭାଇ, ଭାଇ, ଜଲ୍ଦି ଚାଲ, ଆମେ ସେ କାରକୁ ଫଲୋ କରିବା।
ନା, ମୁଁ ଯିବିନି, ମୁଁ ହାଲିଆ ହେଇଛି, ଶୋଇବି।
ଠିକ ଅଛି, ଶୋଇଥାନ୍ତୁ।
ଏ କଣ କରୁଛ?
ଆପଣଙ୍କୁ ଲଙ୍ଗ ଡ୍ରାଇଭରେ ନେଇକି ଯାଉଛି, ଆପଣ ଶୁଅନ୍ତୁ।
ରାଗିଣୀ, ତୁ ଏଠି ବସିଛୁ, ମୁଁ ଯେ ତତେ କେତେ ଆଡ଼େ ଖୋଜିଲିଣି। ଚାଲ ଯିବା, ଚାଲ ଆ।
ମାଉସୀ, ମୁଁ କ'ଣ ସତରେ ଗୋଟେ ଅଭିଶାପ ପାଇଥିବା ଝିଅ? ମୁଁ କ'ଣ ଅଶୁଭ?
ରାଗିଣୀ, ତୁ ଏମିତି କ'ଣ ପାଇଁ କହୁଛୁ?
ଜାଣିନି, ମୁଁ ତ ଏସବୁ ମାନୁ ବି ନଥିଲି, କିନ୍ତୁ ଏବେ ବୁଝୁଛି ମୋତେ ମୋ ଜୀବନରେ କିଛି ବି ସହଜରେ ମିଳୁନି। ମୋ ପାଇଁ ଯେତେବେଳେ ବି ଖୁସି ଆସୁଛି, ତା ସାଙ୍ଗରେ ଦୁଃଖ ନେଇକି ଆସୁଛି। ଏତେ ଦିନ କଷ୍ଟ ସହିଲା ପରେ ମୋ ଇଚ୍ଛା ପୂରଣ ହେଲା, ଆଉ ଡବୁ ଆଉ ତାଙ୍କ ପରିବାରଙ୍କ ଇଚ୍ଛା ବି ପୂରଣ ହେଲା। ହେଲେ ମାଉସୀ, ଆଜି ପୁରା ଦିନ ମୁଁ ଖୁସି ହେଇପାରିଲିନି, ଏମିତିକି ମୁଁ ଖୁସି ଅଛି ବୋଲି କାହାକୁ ଦେଖେଇ ବି ପାରିଲିନି।
ଜାଣିଛୁ ମା ରାଗିଣୀ, କିଛି ଲୋକ ନିଶା କରନ୍ତି। ସେମାନେ ଜାଣିଛନ୍ତି ଯେ ନିଶା ହେଉଛି ଖରାପ ଜିନିଷ, ତଥାପି ସେମାନେ ଛାଡ଼ି ପାରନ୍ତିନି। ସେମିତି ଖୁସି ଆଉ ଦୁଃଖ ଏ ଦୁଇଟା ହେଉଛି ଗୋଟେ ପ୍ରକାର ନିଶା। ଯେଉଁମାନେ ଅଭ୍ୟାସରେ ପଡ଼ିଯାଆନ୍ତି ସେମାନେ ସହଜରେ ସେଥିରୁ ମୁକୁଳି ପାରନ୍ତିନି, ତା ପାଇଁ ସଂଘର୍ଷ କରିବାକୁ ପଡ଼େ। ସେଇଭଳି ଦୁଃଖରେ ରହିବାର ମାନସିକ ବଦଭ୍ୟାସରୁ ନିଜକୁ ମୁକୁଳେଇବାକୁ ପଡ଼ିବ, ଆଉ ସେଇଟା କେବଳ ତୁ ହିଁ କରିପାରିବୁ, ଅନ୍ୟ କେହି ବି କରିପାରିବେନି। ଆଜି ଜମା କାନ୍ଦ ନାହିଁ। ଆଜି ମୋ ଝିଅର ନିର୍ବନ୍ଧ ନା, ଯଦି ଏମିତି ମୁହଁ ଶୁଖେଇବୁ ନା, ମୁଁ ମାଉସୀରୁ ସିଧା ଶାଶୁ ପାଲଟି ଯିବି କହିଦେଉଛି। ଏଇଟା ହେଲା ନା କଥା, ମୋ ଝିଅ ହସିଲେ ବହୁତ ସୁନ୍ଦର ଦେଖାଯାଏ।
ଆଣ୍ଟି, ସଙ୍ଗୀତ ଆଉ ରାଗିଣୀଙ୍କ ସହିତ ମିଶି ମୁଁ ଆଉ ସନ୍ଧ୍ୟା ପ୍ରସାଦ ପରସି ପାରିବୁ?
ହଁ, କିଏ ମନା କଲା?
କିନ୍ତୁ ଆପଣ ସନ୍ଧ୍ୟାଙ୍କ ସାଙ୍ଗରେ ମିଶିକି ଏସବୁ କାହିଁକି କରିବେ?
ରାଗିଣୀ,
କାହିଁକି କରିପାରିବିନି?
ପ୍ରଶାନ୍ତ, ତମେ ଚାଲ, ମୁଁ ସନ୍ଧ୍ୟାକୁ ଡକେଇ ଦଉଛି। ରାଗିଣୀ, ତୁ ପ୍ରଶାନ୍ତକୁ ଏମିତି କ'ଣ ପାଇଁ କହୁଛୁ?
ମାଉସୀ, ସେ ପୁଣି ଥରେ ଏସବୁ କଥା କାହିଁକି କହୁଛନ୍ତି? ଏସବୁର ଅର୍ଥ କ'ଣ? ଆଉ ତାଙ୍କୁ ଏଠି କିଏ ଡାକିଛି?
ରାଗିଣୀ, ସେ ଆମ ଘରର ଭାବି ଜ୍ୱାଇଁ। ତୋର ମୁଣ୍ଡ ମାଡ଼ ହେଲା ପରେ ତୋ ମୁଣ୍ଡ ଖରାପ ହେଇଯାଇନି ତ? ଆରେ ସନ୍ଧ୍ୟା ସାଙ୍ଗରେ ତାଙ୍କର ବାହାଘର ପରା ହବ।
ମୁଁ ପ୍ରତ୍ୟୁଷାଙ୍କୁ ଭଲ ପାଏ। ମୁଁ ଯେ କେବେ ଏତିକି ସାହସ ଜୁଟେଇ ପାରିବି ସେ ଭରସା ମୋର ନଥିଲା। ହେଲେ ମୁଁ ସାହସ କଲି ଆଉ ଫାଇନାଲି ପ୍ରଶାନ୍ତଙ୍କୁ ଜଣେଇଦେଲି ଯେ ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି।
ହୋ ରାଗିଣୀ, ପୁଣି କ'ଣ ଭାବୁଛୁ? ଚାଲେ।
ମାଉସୀ, ସନ୍ଧ୍ୟା କୋଉଠି?
ଭାଉଜ, ଚାରୁକୁ ଗୋଟେ ଗାଡ଼ି ଧକ୍କା ମାରିଦେଲା।
ମାଉସୀ, ସମସ୍ତେ ହସ୍ପିଟାଲ ଯାଇଛନ୍ତି, ମୋତେ ଲାଗୁଛି ଆପଣ ବି ଯିବା ଦରକାର।
ହେଲେ ତମେ ଦି ଜଣ?
ମା, ଆମେ ଦି ଜଣ ଘରକୁ ଫେରିଯିବୁ, ଆମେ ତା ପାଖକୁ ଯିବୁନି।
ଆପଣ ହସ୍ପିଟାଲ ଯିବେ ତ? ଆସନ୍ତୁ, ଆମେ ପହଞ୍ଚେଇଦେବୁ।
ରାଗିଣୀ, ଘରକୁ ଯିବା।
ଗୋଟେ ମିନିଟ୍। ପ୍ରଭୁ ତାଙ୍କ ଜୀବନ ରକ୍ଷା କର।
ସିଏ ଜମା ବି ଭଲ ହେବେନି।
ଟପୁ, ସେମିତି କୁହନ୍ତିନି।
ମୋର ସେ ଝିଅ ଉପରେ 1% ବି ଭରସା ନାହିଁ। ନିଜ ଉଦ୍ଦେଶ୍ୟ ପୂରଣ ପାଇଁ ନା ସେ ଝିଅ କିଛି ବି କରିଦେବ।
କ'ଣ କହିବାକୁ ଚାହୁଁଛ?
ରଥଯାତ୍ରାର ସୁଇସାଇଡ୍ ପରି ଏଇଟା ବି ତାଙ୍କର ନାଟକ ନୁହେଁ ତ?
ହେୟାରଲାଇନ୍ ଫ୍ରାକ୍ଚର ହେଇଛି, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ତାଙ୍କ ଭାଗ୍ୟ ଭଲ ଥିଲା ବୋଲି ଭାବନ୍ତୁ। ବ୍ୟସ୍ତ ହେବାର କିଛି ନାହିଁ। 2 ସପ୍ତାହ ରେଷ୍ଟ କଲେ ସେ ପୁରା ଠିକ୍ ହେଇଯିବେ।
ସରି, ମୁଁ ଆପଣଙ୍କର ଏତେ ବଡ଼ ଖୁସିକୁ ନଷ୍ଟ କରିଦେଲି। ମୋ ପାଇଁ ଆପଣ ସଙ୍ଗୀତ ଆଉ ରାଗିଣୀଙ୍କ ନିର୍ବନ୍ଧର ପୁରା ଆନନ୍ଦ ଉଠେଇ ପାରିଲେନି।
ଶୁଣୁ, ବର୍ତ୍ତମାନ ପାଇଁ ମୋ ପାଖରେ ସେ ଖୁସିରେ ଏତେ କିଛି ଗୁରୁତ୍ୱ ନାହିଁ।
ମୋ ପଏଣ୍ଟ ତ ସେଇଆ। ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ସଙ୍ଗୀତ ଆଉ ରାଗିଣୀଙ୍କ ନିର୍ବନ୍ଧ ଖୁସିର କିଛି ବି ଗୁରୁତ୍ୱ ରହିଲାନି।
ତୁ ବିଶ୍ରାମ କର, ମୁଁ ପରେ ଆସିବି।
ଚାରୁ, କ'ଣ କରିଦେଲୁ କହିଲୁ? ଲାଭ ତ କିଛି ହେଲାନି, ତୁଛାଡ଼ରେ ତୋ ଗୋଡ଼ଟା ଭାଙ୍ଗିଲା। ହସୁଛୁ କ'ଣ? ତୁ କ'ଣ ଗୋଡ଼ ଭାଙ୍ଗିବା ପାଇଁ ଘରୁ ପ୍ଲାନ୍ କରିକି ଆସିଥିଲୁ ନା କ'ଣ? ପ୍ଲାନ୍ ପୁରା ହେଲା ପରେ ଏମିତି ହସୁଛୁ?
ଠିକ୍ ବୁଝିଛ। ତମେ ଖାଲି ଦେଖି ଚାଲ ମୋ ଭଙ୍ଗା ମନ ଆଉ ଭଙ୍ଗା ପ୍ରେମ ମୋତେ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ।
ଜୟ ଜଗନ୍ନାଥ।
ସନ୍ଧ୍ୟା, ଡର ନା, ଏବେ ସିଏ ଡରିବା ଦରକାର, ତୁ ନୁହଁ।
ଆରେ ତମେ ମୋ ପାଇଁ ଏତେ ପାଗଳି ବୋଲି ମୋର ଏଇ ଧାରଣା ବିଲକୁଲ ନଥିଲା। ତମେ ଏତେ ବାଟରୁ ମୋ ପିଛା କରି କରି ପଳେଇ ଆସିଛ, କି କଥା! ଆଚ୍ଛା, ତମ ପ୍ରଶାନ୍ତ ବାବୁ ଜାଣିଛନ୍ତି ତ?
ଶୁଣ, ମୁଁ କୋଉ ପ୍ରଶାନ୍ତ ବାବୁକୁ ଡରିନି ଯେ ତମେ ତାଙ୍କ ନାଁ ଧରିଲେ ମୁଁ ଡରିଯିବି।
ଆରେ ବାह, ଭଲ କଥା କହି ଶିଖି ଗଲଣି ତ। ତମର ସେ ଭଉଣୀ ପାଖରୁ ଛଇ ସବୁ ଶିଖିଛ ବୋଧେ। କ'ଣ ଭାବୁଛ, ତମର ସେ ଭଉଣୀ ପ୍ରତି ବିପଦରୁ ଆସି ପ୍ରତ୍ୟେକ ଥର ତମକୁ ଏମିତି ବଞ୍ଚେଇବ?
ମୋ କଥା ଏତେ ଭାବିବା ଦରକାର ନାହିଁ, ତମେ ତମ କଥା ଭାବ। ଭାବ ଏବେ ନିଜକୁ କେମିତି ବଞ୍ଚେଇବ। ତମେ ଚାରୁକୁ ଧକ୍କା ଦେଇକି ଆସିଲ, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ସିଧା ପୋଲିସ ଷ୍ଟେସନ ଚାଲ ଆଉ ନିଜ ଦୋଷ ମାନ, ନହେଲେ
ନହେଲେ କ'ଣ? ଯଦି ତମେ ଚାହୁଁଛ ସିଏ ତମକୁ ଆଉ ତମ ଫ୍ୟାମିଲିକୁ ମୁଁ ହଇରାଣ ନ କରେ ବୋଲି, ତାହେଲେ ତମେ ମୋ ପାଖକୁ ଚାଲି ଆସ ଆଉ ସେ ପ୍ରଶାନ୍ତକୁ ଛାଡ଼। ୟାର ଜବାବ ମୁଁ ତମକୁ ଅଲଗା ବାଟରେ ଦେବି। ଟିକେ ରାଗିଣୀର କେୟାର ନେଉଥିବ, କାହିଁକି ନା ଆଜିକାଲି କାହା ଉପରେ ଏତେ ଭରସା କରିବା ଠିକ୍ ନୁହଁ।
ଇଏ ରାଗିଣୀଙ୍କ କଥା କାହିଁ କହିଲା? କ'ଣ କରିବ ଇଏ?
ଚାରୁ, ଡକ୍ଟର କହୁଛନ୍ତି ଯେ ତୋର ସେମିତି ବିଶେଷ କିଛି ହେଇନି ଯେଉଁଥିପାଇଁ କି ତୁ ଏଇଠି ହସ୍ପିଟାଲରେ ରହିବୁ। ତୁ ଯଦି ଚାହିଁବୁ ତୁ ଘରେ ବି ଯାଇକି ବିଶ୍ରାମ ନେଇପାରିବୁ। କିନ୍ତୁ ହଁ, ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି ସେସବୁ ମେଡ଼ିସିନ ତୋତେ ନିୟମିତ ଭାବରେ ଖାଇବା ପାଇଁ ପଡ଼ିବ, ଆଉ ବାସ୍ ବିଶ୍ରାମ ନେଲେ ଠିକ୍ ହେଇଯିବ।
ମଉସା, ମୁଁ ଏଇଠି ରହିବି। କେତେ ଦିନ ଯାଏଁ ସେଇଟା ଜାଣିନି, ହେଲେ ମୁଁ ନିଜକୁ ନିଜେ ଏଇଠି ବହୁତ ନିରାପଦ ମନେ କରୁଛି।
ଆଲୋ ମୋ ଝିଅ ଚାରୁର କଣ ହେଇଛି ଲୋ? ଚାଲ ମା, ଘରକୁ ଚାଲ, ଚାଲ ଘରକୁ ଚାଲ, ଘରକୁ ଚାଲ।
ମଉସା, ମଉସା, ମତେ ବଞ୍ଚାନ୍ତୁ ମଉସା, ପ୍ଲିଜ ମଉସା, ମତେ ବଞ୍ଚାନ୍ତୁ।
ପଦ୍ମଜା, ତମେ ଆଙ୍କୁ ନେଇକି ବାହାରକୁ ଯାଅ।
ଚାଲ।
ମଉସା, ମଉସା, ମତେ କୋଉଠି ନେଇ ଲୁଚେଇ ଦିଅନ୍ତୁ ମଉସା। ସେମାନେ ଜାଗା ଦେଖି ସାରିଲେଣି, କେତେବେଳେ ମତେ ଆସି ଉଠେଇକି ନେଇଯିବେ। ପ୍ଲିଜ ମଉସା, ମତେ ଲୁଚେଇ ଦିଅନ୍ତୁ, ମତେ ଅଲଗା କୁଆଡ଼େ ନେଇଯାଆନ୍ତୁ, ମୁଁ ଆଉ ଏଠି ରହିବିନି।
ମାନସିକ ଚାପ ଯୋଗୁଁ ସେ ଏମିତି ହେଉଛନ୍ତି। ଏଇ ଅବସ୍ଥା ଜାରି ରହିଲେ ତାଙ୍କ ଆତ୍ମବିଶ୍ୱାସ ଶେଷ ହେଇଯିବ। ହେଇପାରେ ସେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଇଚ୍ଛା ହିଁ କରିବେନି। ତାପରେ ଇଚ୍ଛା କଲେ ବି ଆଉ ପାରିବେନି।
ମତେ ନେଇ କୁଆଡ଼େ ଲୁଚେଇ ଦିଅନ୍ତୁ, ମୁଁ ଆଉ ଏଠି ରହିବିନି, ମତେ ସେମାନେ ଉଠେଇ ନେବେ।
ଚାରୁ, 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 ମୋ କଥା ଟିକେ ଶୁଣ। ତୋର ଆଦୌ ଏଠି ଡରିବା ଦରକାର ନାହିଁ। ତୁ ଆମମାନଙ୍କ ସହିତ ଆମ ଘରକୁ ଚାଲ। ସେଠୁ ତୋ ବିନା ଇଚ୍ଛାରେ ତୋତେ କେହି ବି ନେଇପାରିବେନି। ଚାଲ ଆମ ଘରକୁ, ଠିକ୍ ଅଛି?
ଚାରୁକୁ ଦେଖା କରିବା ପାଇଁ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି, ସେଇଥିପାଇଁ ମୁଁ ଜଣେଇବାକୁ ଆସିଛି। ସମସ୍ତଙ୍କୁ ପଠେଇ ଦେଉଛି।
ଚାଲ ଅପା, ଛାଡ଼ ମତେ, ଚାଲ। ଅପା, ତୁ ଏଠୁ ଘରକୁ ଯା।
ତୁ କ'ଣ କହୁଛୁ ପଦ୍ମଜା? ମୋ ଝିଅ ଏ ଅବସ୍ଥାରେ ପଡ଼ିଛି, ମୁଁ ଘରକୁ ପଳେଇବି?
ଝିଅର ଭଲ ଚାହୁଁଥିଲ ତ ତାହେଲେ ସମସ୍ତଙ୍କ ସାମ୍ନାରେ ବାହାଘର ଭାଙ୍ଗୁଥିଲ କାହିଁକି? ହଁ, ତମ ବୋକାମି ପାଇଁ ଝିଅର ଆଜି ଏଇ ଅବସ୍ଥା। ଯଦି ତାକୁ ଭଲ ଅବସ୍ଥାରେ ଦେଖିବାକୁ ଚାହୁଁଛ ତାହେଲେ ପୁଣି ଥରେ କିଛି ଦିନ ପାଇଁ ଗାୟବ ହେଇଯାଅ। ତମମାନେ ଯେତେ ଯାହା କହିଲେ ବି ମୋର କୌଣସି କଥା ଶୁଣିବାର ନାହିଁ। ତମେ ରୁକ୍ମିଣୀ ଅପାଙ୍କ ସାଙ୍ଗରେ ଯେମିତି ବ୍ୟବହାର କରୁଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି। ତମେ ତାଙ୍କୁ ଅସମ୍ମାନ କରିବା ସହିତ ତମ ଝିଅ ସାଙ୍ଗରେ ମତେ ବି ସବୁଦିନ ପାଇଁ ହରେଇ ଦେଇଛ।
କାନ୍ଦନି ପଦ୍ମଜା, ଚୁପ୍ ରୁହ, ଛାଡ଼ ସେ କଥା। ଯାହା ବି ହେଇଛି ଭଲ ହିଁ ହେଇଛି। ଅନ୍ତତଃ ମୋ ପୁଅ ଆଉ ମୋ ସ୍ୱାମୀ ତ ଖୁସି ଅଛନ୍ତି ନା? ହଁ, ଚାରୁ ଖୁସି ନାହିଁ, ହେଲେ ଉପରେ ଭଗବାନ ଅଛନ୍ତି। ଯିଏ ଯେମିତି କର୍ମ କରିବ ତା ଫଳ ସେ ନିଶ୍ଚୟ ପାଇବ।